ନମସ୍କାର। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସେଖ ହସିନାଙ୍କୁ ମିଳିଲା ମୃତ୍ୟୁଦଣ୍ଡ। ମାନବିକତା ବଦଳରେ ଅତ୍ୟନ୍ତ କ୍ରୂରତା, ନିଷ୍ଠୁରତା ପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛି ଅନ୍ତରାଷ୍ଟ୍ରୀୟ ଅପରାଧ ନ୍ୟାୟାଧିକରଣ। ଲମ୍ବା ଶୁଣାଣି କରିବା ପରେ ଆଜି ଏହି ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ଅଦାଲତ। ବାଂଲାଦେଶୀ ଗଣମାଧ୍ୟମ ଅନୁଯାୟୀ ରାୟ ପ୍ରଦାନ କରିବା ସମୟରେ ହସିନାଙ୍କ ଏକ ଅଡିଓ ମଧ୍ୟ ଜାରି କରିଥିଲେ ଅଦାଲତ, ଯାହା ଭାଇରାଲ ହୋଇଥିଲା ବାଂଲାଦେଶରେ। ଅଡିଓରେ ଶୁଣିବାକୁ ମିଳିଛି ଯେ ବିକ୍ଷୋଭ ବେଳେ ସେ ନିରସ୍ତ୍ର ଜନତାଙ୍କ ଉପରେ ଗୁଳି ଚଳାଇବାକୁ ପୋଲିସକୁ ଦେଇଥିଲେ ନିର୍ଦ୍ଦେଶ। ରାୟ ପ୍ରଦାନ କରିବା ସମୟରେ ମାନବାଧିକାର କମିଶନର ରିପୋର୍ଟକୁ ମଧ୍ୟ ଉଲ୍ଲେଖ କରିଛନ୍ତି ଅଦାଲତ। ପ୍ରାୟ 400 ପୃଷ୍ଠାର ଦସ୍ତାବିଜ ପଢ଼ିବା ପରେ ଛଅଟି ପର୍ଯ୍ୟାୟରେ ପ୍ରକାଶ ପାଇଥିଲା ରାୟ, ଯାହାକି ଯାଇଛି ହସିନାଙ୍କ ବିରୋଧରେ। ସେହିପରି ହେଲିକପ୍ଟରରେ ଧାରଣା ଦେଉଥିବା ଛାତ୍ରଙ୍କ ଉପରେ ହେଲିକପ୍ଟରରୁ ବୋମା ପକାଇବାକୁ ମଧ୍ୟ ଦିଆଯାଇଥିଲା ନିର୍ଦ୍ଦେଶ, ଯାହା ମାନବିକତାକୁ ଭୟଙ୍କର ଭାବରେ ଉଲ୍ଲଂଘନ କରୁଥିବା ଦର୍ଶାଇଥିଲେ ଅଦାଲତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦୁଇ ଦଫା ଦାବି ନେଇ ଡିସେମ୍ବର 1ରୁ ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। ମୂଳ ପଦବୀକୁ ଉନ୍ନୀତ କରି 4200 ଗ୍ରେଡ୍ ପେ ପ୍ରଦାନ, 2001ରୁ 2024 ମସିହା ପର୍ଯ୍ୟନ୍ତ 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଦାବି ପୂରଣ ପାଇଁ ଏହି ନିଷ୍ପତ୍ତି ନେଇଛି ମହାସଂଘ। ନଭେମ୍ବର 30 ସୁଦ୍ଧା ସରକାର ଯଦି ଦାବି ପୂରଣ ନ କରନ୍ତି, ଡିସେମ୍ବର 1ରୁ ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କରିବେ ବିକ୍ଷୋଭ ପ୍ରଦର୍ଶନ। ଏଥିପାଇଁ ରାଜ୍ୟ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଦିଆଯାଇଛି ଚେତାବନୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ବିଧାନସଭା ନିର୍ବାଚନରେ ବିଜୟ ହେବା ପରେ ପୁଣି ଥରେ ସରକାର କରିବାକୁ ସଜବାଜ ହେଲାଣି ଏନ୍ଡିଏ। ଏହାରି ଭିତରେ ନିଜ ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି ନୀତିଶ। ସେପଟେ ସରକାର ଗଠନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା 3 ଦିନ ମଧ୍ୟରେ ବିହାରରେ ସରକାର ଗଠନ ହେବ ବୋଲି ଜାତୀୟ ଗଣମାଧ୍ୟମରୁ ମିଳିଛି ସୂଚନା। ନଭେମ୍ବର 20 ତାରିଖରେ ହେବ ଶପଥ ଗ୍ରହଣ ଉତ୍ସବ। ଯେକୌଣସି ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ଭାରତ। କେବଳ ଟ୍ରେଲର ଥିଲା ଅପରେସନ ସିନ୍ଦୁର, ବାକି ଅଛି ପୁରା ଚଳଚ୍ଚିତ୍ର। ଯଦି କେହି ଆତଙ୍କୀଙ୍କୁ ପ୍ରୋତ୍ସାହିତ କରେ, ତାହେଲେ ଦେବୁ କଡ଼ା ଜବାବ। ଏମିତିକି ସୁଯୋଗ ମିଳିଲେ ପଡ଼ୋଶୀକୁ କିପରି କରାଯାଏ ବ୍ୟବହାର ଶିଖାଇଦେବୁ। ଏମିତି କହି ପଡ଼ୋଶୀ ଦେଶକୁ କଡ଼ା ଚେତାବନୀ ଦେଇଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସେ ଆହୁରି କହିଛନ୍ତି ଯେ ଯଦି କେହି ଆତଙ୍କୀଙ୍କୁ ପ୍ରୋତ୍ସାହିତ କରେ, ତାହେଲେ ଦେବୁ କଡ଼ା ଜବାବ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଯଦି ପାକିସ୍ତାନ କିଛି ବି ସୁଯୋଗ ଦିଏ, ଏହାର ଉଚିତ ଶିକ୍ଷା ଦିଆଯିବ ବୋଲି ପ୍ରକାଶ କରିଛନ୍ତି ଜେନେରାଲ ଦ୍ୱିବେଦୀ। ସାଉଦି ଆରବରେ ବସ୍ ଜଳି 42 ଜଣ ଭାରତୀୟ ଜୀବନ୍ତ ଦଗ୍ଧ। ମିଳିଥିବା ସୂଚନା ଅନୁଯାୟୀ ଏକ ଡିଜେଲ ଟ୍ୟାଙ୍କର ସହିତ ଧକ୍କା ହୋଇଥିଲା ମକ୍କାରୁ ମଦିନା ଯାଉଥିବା ଏକ ଯାତ୍ରୀବାହୀ ବସ୍। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 42 ଜଣ ଭାରତୀୟ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଥିବା କରାଯାଉଛି ଆଶଙ୍କା। ବସ୍ରେ ଥିବା ସମସ୍ତ ଯାତ୍ରୀ ହାଇଦ୍ରାବାଦର ବାସିନ୍ଦା। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ପରିବାରକୁ ସମସ୍ତ ପ୍ରକାରର ସହାୟତା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆହୁରି 2 ଦିନ ହେବ ହାଡ଼ଭଙ୍ଗା ଶୀତ। କନ୍ଧମାଳ ଜି ଉଦୟଗିରିରେ 5.8 ଡିଗ୍ରୀକୁ ଖସି ଆସିଛି ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସେମିଳିଗୁଡ଼ାରେ ତାପମାତ୍ରା 7.4 ଡିଗ୍ରୀ ହୋଇଛି ରେକର୍ଡ। ସ୍ଥିତି ଏମିତି ହୋଇଛି ଯେ ରାଜ୍ୟର 13ଟି ସହରରେ ସର୍ବନିମ୍ନ ତାପମାତ୍ରା ଖସିଛି 12 ଡିଗ୍ରୀ ତଳକୁ। ସେହିପରି 14 ଡିଗ୍ରୀ ତଳେ ରହିଛି କଟକ, ଭୁବନେଶ୍ୱର ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।